ମହଙ୍ଗା ହେଲା ସୁନା ଦର। ପାର୍ବଣରେ କାହିଁକି ବଢ଼ୁଛି ସୁନା ଦର? କେମିତି ନିର୍ଦ୍ଧାରଣ ହୁଏ ସୁନା ଓ ରୂପାର ମୂଲ୍ୟ? ପାର୍ବଣ ସମୟରେ ବଢ଼ିଛି ସୁନା ଓ ରୂପା ଦର। ପୁଣି ଆଗକୁ ବିବାହ ଋତୁ। ଗତ କିଛିଦିନ ତଳେ ସୁନା ଦର ସାମାନ୍ୟ କମିଥିବା ବେଳେ ଏବେ ପୁଣି ଡରାଇଲାଣି ଏହାର ମୂଲ୍ୟ। ଦିନକୁ ଦିନ ସୁନା ଦର ବଢ଼ି ବଢ଼ି ଚାଲିଛି। ଏବେ ଆହୁରି ମହଙ୍ଗା ହେଲାଣି ସୁନା ଓ ରୂପାର ଦର। କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଏହା ଅନୁଭୂତ ହେଉଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1,12,580 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,03,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,12,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,03,200 ଟଙ୍କାକୁ ପହଞ୍ଚିଛି। ଚଳିତ ମାସ 19ଠାରୁ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ଦାମ ଲଗାତାର ଭାବେ ବଢ଼ୁଛି। ଇତିମଧ୍ୟରେ 22 କ୍ୟାରେଟ୍ ସୁନା 1750 ଟଙ୍କା ଓ 24 କ୍ୟାରେଟ୍ 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପା ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେହିପରି ସେପ୍ଟେମ୍ବର 18 ତାରିଖ ପରଠାରୁ ରୂପା ଦରରେ 7000 ଟଙ୍କା ବୃଦ୍ଧି ଘଟିଛି। ଯେଉଁ ହାରରେ ଦର ବଢ଼ୁଛି, ଖୁବ୍ ଶୀଘ୍ର ରୂପା କେଜି 1.5 ଲକ୍ଷ ଟଙ୍କା ହୋଇଯିବା ସମ୍ଭାବନା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 2380 ଟଙ୍କା ବୃଦ୍ଧି ପାଇ 1,12,155 ଟଙ୍କା ହୋଇଥିବା Indian Bullion and Jewellers Association ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପୁରା କେଜି 4869 ଟଙ୍କା ବଢ଼ି 1,32,869 ଟଙ୍କା ହୋଇଛି। କେବଳ 2025ରେ ଦେଶରେ ସୁନା ଦାମ 36,000 ଟଙ୍କା ଓ ରୂପା ଦର 46,852 ଟଙ୍କା ବଢ଼ିସାରିଲାଣି। 2024 ଡିସେମ୍ବର 31ରେ 24 କ୍ୟାରେଟ୍ ସୁନାର ଦାମ 76,122 ଟଙ୍କା ଓ ରୂପା ଦାମ ଥିଲା 86,017 ଟଙ୍କା। ତେବେ ଯଦି ଆପଣ ସୁନା ଗହଣା କିଣିବା ପାଇଁ ଚାହୁଁଛନ୍ତି, ବ୍ୟୁରୋ ରିପୋର୍ଟ।